ଅଛି ବିଜେଡି ସମ୍ପତ୍ତି। ଧୋଇଦେଲେ ପ୍ରଭାତ, ନବୀନଙ୍କ ପାଖରେ ଉପାୟ ଶୂନ୍ୟ। ଚାପୁଡ଼ା ବାଜିଲେ ପ୍ରଭାତ ହେବେ ସାଇଜ୍, କହିଦେଲେ ଦେବାଶିଷ। ରାଜ୍ୟସଭା ଚୟନ ଗୋଟି ଖେଳି ପାଣ୍ଡିଆନ ଅଣ୍ଡରଗ୍ରାଉଣ୍ଡ। ରାଜ୍ୟସଭା ଟିକେଟ ବଣ୍ଟାଙ୍କୁ ନେଇ ନବୀନ ନିବାସରେ ନେତା କରିଲେ ହଙ୍ଗାମା। କଡ଼ା ବାଣୀ ଶୁଣାଇଲେ ନବୀନ, ବଳି ପଡ଼ିଲେ ପ୍ରଭାତ ବିଶ୍ୱାଳ। 2024 ସାଧାରଣ ଇଲେକ୍ସନ ଟିକେଟ ବଣ୍ଟାକୁ ନେଇ ସମସ୍ତଙ୍କ ଭିତରେ ଥିଲା ଆଶା। ହେଲେ କାହା ହାବୁଡ଼ରେ ପଡ଼ିଲା ଟିକେଟ, କିଏ ପାଲଟିଲା ଚାରି ଦଉଡ଼ି କଟା। ଦଳ ଛାଡ଼ି ଦେଇଥିଲେ ଅନେକ ନେତା। ପାଣ୍ଡିଆନ ସାଜିଥିଲେ ଗେମ୍ ପ୍ଲାନର, ନେତା କରୁଥିଲେ ଟେଣ୍ଟ ବନ୍ଧା କାର୍ଯ୍ୟକ୍ରମ। ହେଲେ ଏବେ ଅଣ୍ଡରଗ୍ରାଉଣ୍ଡ ରହି ପୁଣି ନବୀନଙ୍କ କାନରେ ଦେଲେ ଗୁରୁଜ୍ଞାନ। 2023ରେ କଟକରୁ କର୍ପୋରେଟର ହୋଇ ଦଳରେ ଯୋଗ ଦେଇଥିଲେ ସମ୍ପୃକ୍ତ ମିଶ୍ର। 2024ରେ ଦଳ ଦେଇଥିଲା ଟିକେଟ। 54,000ଟେ ମାଟି କାମୁଡ଼ିଥିବା ନେତାଙ୍କୁ ପୁଣି ମୁଣ୍ଡରେ ବସାଇ ବୁଲୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଭାତ ବିଶ୍ୱାଳ ଅଭିଯୋଗ କରିବାରୁ ଗେଟ୍ ଆଉଟ୍ କରିଦେଲେ ନବୀନ ପଟ୍ଟନାୟକ।
ସେତେବେଳର ଚାବିଟି ଦେଇଥିଲେ ସାଂସଦ ପ୍ୟାରୀମୋହନ ମହାପାତ୍ର। ଏଇଟା ସତ୍ୟ। ଏବଂ ବର୍ତ୍ତମାନ ଯୋଉ ଦି ଜଣଙ୍କ ଚକ୍ରାନ୍ତ କଲେ, ପୂର୍ବତନ ମନ୍ତ୍ରୀ, ସେ ନାଁ କହିସାରିଲେଣି, ପ୍ରଣବ ପ୍ରକାଶ ଦାସ ପୂର୍ବତନ ମନ୍ତ୍ରୀ ଥିଲେ, ଅତନୁ ସବ୍ୟସାଚୀ ନାୟକ ପୂର୍ବତନ ମନ୍ତ୍ରୀ ଥିଲେ। ଏ ଦୁଇ ଜଣ ଚକ୍ରାନ୍ତ କରି ସେ ଚାବିଟି ନେଇକି ଶାସନ କଲେ, ଏଇଟା ସତ୍ୟ। ଏବଂ ସେ ଜାଣିଲେ ଏ ଲୋକଟାକୁ କେମିତି ସମସ୍ୟାରେ ପକାଇବେ।
ଚକ୍ରାନ୍ତରେ ଆପଣ ଫସିଛନ୍ତି ବୋଲି କହୁଛନ୍ତି।
ଆଉ ଫସିନି, ଏ ଡୁପ୍ଲିକେଟ ସିଲ୍ କାହିଁ କଲେ? ଏବଂ ଯିଏ ହୋମ ଡିପାର୍ଟମେଣ୍ଟ ଅର୍ଡର କାହିଁ ହେଲା? ମୋ ଇନକମ ଟ୍ୟାକ୍ସ ଓକିଲକୁ ହୋମ ଡିପାର୍ଟମେଣ୍ଟ ଯେତେବେଳେ ଜେଲ କଷ୍ଟଡିରେ ଅଛି, ତାଙ୍କୁ କାହିଁ କରାଗଲା ହୋମ ଡିପାର୍ଟମେଣ୍ଟ ତାଙ୍କୁ?
ଆପଣ କିଛି ଷ୍ଟେପ୍ ନେଇଛନ୍ତି?
ମୁଁ ନେଇଛି, ଲେଖିକି ଦେଇଛି, ସବୁ କରିଛି। ମ୍ୟାଟର ସବଜୁଡିସ୍ ରହିଲା, ପୁରା ଲେଖିକି ଦେଇଛି। 2 4 5 ଏବେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛି, 16 ମସିହାରୁ ଲେଖିଦେଲି। 10ଟା ଡକୁମେଣ୍ଟ ପାଇଁ ଲେଖିକି ଦେଲି, ତାର ବି କୋଉ ଇନକ୍ୱାରି ହେଇନି।
ସମ୍ପୃକ୍ତଙ୍କ ପାଖରେ ଅଛି ବିଜେଡି ସମ୍ପତ୍ତି। ମୁଣ୍ଡରେ ମୁଣ୍ଡେଇଲେ ନେତା, ସମସ୍ତଙ୍କୁ ମିଳିବ ମୋଟା ଭେଣ୍ଡି। ରାଜ୍ୟସଭା ଟିକେଟ ବାଣ୍ଟୁଥିଲେ ନବୀନ, ହଠାତ୍ ପ୍ରଭାତ ପଶି ଖୋଲିଦେଲେ ବିଜେଡି ମଙ୍ଗ। 4000 କୋଟି ମୋ ଭାଗ୍ୟରେ ବି ପଡ଼ିବ। ରାଗିଗଲେ ପ୍ରଭାତଙ୍କ ପୁଅ ସୌଭିକ, ବୁଝାଇ ଆଣିଥିଲେ ବାପାଙ୍କୁ। ଟିକେଟ ବଣ୍ଟା ସମୟରେ କାହିଁକି ଟଙ୍କା କଥା ଉଠିଲା? କେତେ ଟଙ୍କା ବିଜେଡି ଗଚ୍ଛିତ କରି ରଖିଛି, ସବୁର ହିସାବ ରଖିଛନ୍ତି ପ୍ରଭାତ ନା ସମ୍ପୃକ୍ତ ମିଶ୍ର? ସବୁ ହିସାବ ରଖି ବିଜେଡି ସହ ଖେଳୁଛନ୍ତି ସୁପର ଖେଳ। ବିଜେଡି ପାଖରେ କୋଉଠୁ ଆସିଲା 4000 କୋଟି?
ନବୀନ ପଟ୍ଟନାୟକଙ୍କୁ ପ୍ରତାପନଗରରେ କାଚ ଭାଙ୍ଗିଥିଲେ ତାଙ୍କ ଗାଡ଼ିର, ଯେତେବେଳେ ପ୍ରଥମ ନବୀନ ପଟ୍ଟନାୟକ ଆସନ୍ତି। ତାପରେ 29 ମେ ଅପରେସନ କାରୀଙ୍କ ସହିତ ମିଶିକି ଏ ଦଳ ସାଙ୍ଗରେ ବିଶ୍ୱାସଘାତ କରିଥିଲେ। ତାକୁ ମାଫ କରିକିରି, ନବୀନ ବାବୁ ତାକୁ ମାଫ କରିକିରି ତାଙ୍କ ସସ୍ପେନସନ ମଧ୍ୟ ଉଠେଇଥିଲେ ଏବଂ ସେ ପୁନର୍ବାର ବିଧାୟକ ହେଇପାରିଥିଲେ ବିଜୁ ଜନତା ଦଳର। ପରବର୍ତ୍ତୀ ସମୟରୁ ତାଙ୍କ ନିଜର ଦୋଷ ଲାଗି ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଏ। କଟକରେ ତାଙ୍କର ଗୋଟେ ନାଁ ଅଛି। ଏବେ ନାଲି ବାବା, ସେତିକିବେଳେ ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଉଥିଲା। ଏଇଟା ସ୍ପଷ୍ଟ।
ଏବେ ବିଜେଡି ପ୍ରଭାତଙ୍କୁ ଦଳରୁ ସସ୍ପେଣ୍ଡ କରିଛି। ବିଜେଡିର ଭିତିରି ଗୁମରକୁ ଲୋକଲୋଚନକୁ ଆଣିବେ ପ୍ରଭାତ ନା ଫାଙ୍କା ବିସ୍ଫୋରଣ କରି ବସିଯିବେ? ନବୀନ ନିବାସକୁ ନେତାଙ୍କୁ ଭୟ ନାହିଁ। ଯାହା ଦେଖାଯାଉଛି, ବିଜେଡିରେ ଆଗକୁ ମହାବାତ୍ୟା ଆସି ପହଞ୍ଚିଗଲାଣି।
ଦେବାଶିଷ ବାବୁ କେତେବେଳେ ଏବେ ଆପଣମାନଙ୍କୁ ଡାକି କହିଲେ ତାଙ୍କ ରିମୋଟଟା ଅନ୍ୟ ହାତରେ ଅଛି। ଏବେ କହିଥିଲେ ଆପଣ, କାଲି କହୁଛନ୍ତି ଦଳର ସଭାପତିକୁ ନିଷ୍ପତ୍ତି ଏବଂ ଗୋ ବ୍ୟାକ୍ ପାଣ୍ଡିଆନ କହିକି ଲୋକ ପଠେଇ ସେଠି ଗୋ ବ୍ୟାକ୍ ପାଣ୍ଡିଆନ ଯୋଉ ଭଳି ଅବସ୍ଥା ଏବଂ ମଦ ପିଇକି କୋଉ ଭଳିଆ କହୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି। ସିଏ କହିବେ ନା ପ୍ରଭାତ ବିଶ୍ୱାଳ କହୁଛନ୍ତି?
ତାଙ୍କର ସ୍ଥିତି ଅଛି
କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନାହିଁ, କିନ୍ତୁ ଆପଣ ସଂସ୍କାର ପାଇଁ ଯେତେବେଳେ ଆଇନା ଦେଖାଉଛନ୍ତି।
ସବୁବେଳେ ଇଏ ପୋଥି କହିବ ଓଡ଼ିଶାର 2009, 14 ଜିଲ୍ଲା ପରିଷଦ, 12, 17 ସବୁ ଏଇ ପୋଥିରେ ଅଛି।
ଦେବାଶିଷ ସାମନ୍ତରାୟଙ୍କ କି ରାଗ ଅଛି ପ୍ରଭାତଙ୍କ ଉପରେ? ପୁରୁଣା ଲଡୁରେ ବସିଛି ଦେବାଶିଷଙ୍କ ଭିଟାମିନ୍। ଯିଏ ସୁପ୍ରିମୋଙ୍କୁ କିଛି ଦିନ ତଳେ ଗଣମାଧ୍ୟମରେ ଚ୍ୟାଲେଞ୍ଜ ଦେଉଥିଲା, ଆଜି ତାଙ୍କୁ କିଏ ବୁଝେଇ ଦେଇଛି? ବିଜେଡିର ପୁରୁଣା ଲଡୁ ଖାଇ ବାନ୍ଧିଦେଲେ କି ଦେବାଶିଷଙ୍କ ମୁହଁ? ସତ ଯେଉଁ ନେତା କହିଲା, ରାଜନୀତି କ୍ୟାରିୟରକୁ ପୁରା ଜିରୋ ହେବା ଆଗରୁ ଲେଖା। ଗେମ୍ ଚେଞ୍ଜର ଖେଳ କିଏ ଖେଳୁଛି ବିଜେଡିରେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।